ସୁପ୍ରଭାତ ପିଲାମାନେ, ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡ଼ିବା। ହଁ, ଆଚ୍ଛା, ପ୍ରଣାମ କରିଛ ଆଜି? ପ୍ରାତଃ ସ୍ମରଣ କରିଛ ସୁନା ପିଲା? ଆଉ ସୂର୍ଯ୍ୟ ଦେବତାଙ୍କୁ ସବୁଦିନ ପ୍ରଣାମ କରିବା। ଆଉ ପ୍ରଥମେ ଆମେ ଗୋଟେ ଆଜି ମୁଁ ବୋଲିବି ଗୀତ, ତୁମେମାନେ ବୋଲିବ। ତାପରେ ବୋଲିବ। କଳା ମେଘ ଆ ଆ ବୋଲ। କଳା ମେଘ ଆ, ଆମକୁ ପାଣି ଦେଇଯା, ମାଟି ପାଣି ପିଇବ। ବୋଲ। କଳା ମେଘ ଆ, ଆମକୁ ପାଣି ଦେଇଯା, ମାଟି ପାଣି ପିଇବ, ସବୁଜ ଘାସ ଉଠିବ, ଗାଈ ଘାସ ଖାଇବ, ଆମକୁ କ୍ଷୀର ଦେବ, କ୍ଷୀର ଆମେ ପିଇବା, ମୋଟା ତାଗଡ଼ା ହୋଇବା, ମୋଟା ତାଗଡ଼ା ହୋଇବା, ଦେଶ ପାଇଁ ଲଢ଼ିବା, ଦେଶ ପାଇଁ ଲଢ଼ିବା। ସୁନା ପିଲା, ଘରେ ଏମିତି ଅଭ୍ୟାସ କରିବ। କଳା ମେଘ ଆ ଆ,
କଳା ମେଘ ଆ ଆ,
ଆମକୁ ପାଣି ଦେଇଯା,
ଆମକୁ ପାଣି ଦେଇଯା,
ମାଟି ପାଣି ପିଇବ,
ମାଟି ପାଣି ପିଇବ,
ସବୁଜ ଘାସ ଉଠିବ,
ସବୁଜ ଘାସ ଉଠିବ,
ଗାଈ ଘାସ ଖାଇବ,
ଗାଈ ଘାସ ଖାଇବ,
ଆମକୁ କ୍ଷୀର ଦେବ,
ଆମକୁ କ୍ଷୀର ଦେବ,
କ୍ଷୀର ଆମେ ପିଇବା,
କ୍ଷୀର ଆମେ ପିଇବା,
ମୋଟା ତାଗଡ଼ା ହୋଇବା,
ମୋଟା ତାଗଡ଼ା ହୋଇବା,
ମୋଟା ତାଗଡ଼ା ହୋଇବା,
ମୋଟା ତାଗଡ଼ା ହୋଇବା,
ଦେଶ ପାଇଁ ଲଢ଼ିବା,
ଦେଶ ପାଇଁ ଲଢ଼ିବା।
ସୁନା ପିଲା, କ୍ଷୀର ପିଉଛ ନା? ସମସ୍ତେ କ୍ଷୀର ପିଇବା। କ୍ଷୀର ପିଇଲେ କଣ ହବ? ଦେହରେ ବଳ ହବ ଆଉ ବୁଦ୍ଧି ମଧ୍ୟ ହବ। ସୁନା ପିଲା, ଆଚ୍ଛା, ପୂର୍ବ କ୍ଲାସରେ ଆମେ କଣ ପଢିଥିଲେ? ଆମେ କଣ କରିଥିଲେ? 6 କୋଉଠି ଅଛି ଆମେ ଗାର ଟାଣି ମିଳେଇଥିଲେ, ହଁ ନା ନାହିଁ? ଆଜି ଆମେ କଣ କରିବା? 6ରେ ଗୋଲ ବୁଲେଇବା। କୋଉଠି 6 ଅଛି ତା ଚାରିପଟେ ଗୋଲ ବୁଲେଇବା। ତା ପୂର୍ବରୁ ମୁଁ ବର୍ତ୍ତମାନ ଗଣେଶ ବନ୍ଦନା କରୁଛି। ଗଣେଶ ବନ୍ଦନା ବୋଲ, ତାପରେ 6ରେ ଗୋଲ ବୁଲେଇବା। ହାତ ଯୋଡ଼ିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ବର୍ତ୍ତମାନ ଖାତା ବାହାର କର, ପେନସିଲ ବାହାର କର। ମୁଁ ବର୍ତ୍ତମାନ ଦେଖ ମୁଁ କଣ କରୁଛି। କୋଉଠି 6 ଅଛି ତୁମମାନଙ୍କୁ ଜଣ ଜଣକୁ ପଚାରିବି। କୋଉଠି 6 ଅଛି ଯିଏ କହିପାରିବ ସେ ସୁନା ପିଲା ହବ। ତା ଚାରିପଟେ ଗୋଲ ବୁଲେଇବା। ତା 9 7 21 ରିଖ। ବର୍ତ୍ତମାନ ଆମେ 6ରେ ଗୋଲ ବୁଲେଇବା। ହେଲା? ଆଚ୍ଛା କହିଲ, ମୁଁ ଯାହା ନାଁ କହିବି, ଆରାଧ୍ୟା ରାଉତ ଭଉଣୀ, କୋଉଠି 6 ଅଛି କହିଲ? ଏଇଟା କି ନୁହେଁ ନା? ଏଇଟା ନାଇଁ। ଅମ୍ଳାନ ଭାଇ କହିଲ, ଏଇଟା କି? ହଁ, ଠିକ କହିଛ। ତାହେଲେ ଏଥିରେ ଆମେ ଗୋଲ ବୁଲେଇବା। ଅମ୍ଳାନ ଭାଇ ଠିକ କହିଲେ। ଆର୍ୟନ ଭାଇ କହିଲ, ଏଇଟା କଣ? ଏଇଟା କଣ? ର। ହଁ, ଠିକ ଚିହ୍ନିଛ। ଆଚ୍ଛା କହିଲ ଚିନ୍ମୟ ଭାଇ, ଏଇଟା କଣ?
ଏଇଟା ଟ। ଠିକ ଚିହ୍ନିଛ। ନିବେଦିତା ଭଉଣୀ, ଏଇଟା କଣ? ଛ। ହଁ, ଏଥିରେ ତାହେଲେ ଗୋଲ ବୁଲେଇବା। ଆଚ୍ଛା ଯଶସ୍ୱିନୀ ଭଉଣୀ, ଏଇଟା କଣ? ଗ। ଏଇଟା କଣ ଯଶସ୍ୱିନୀ ଭଉଣୀ? ଛ। ହଁ, ଏଇଥିରେ ଗୋଲ ବୁଲେଇବା। ଆଚ୍ଛା କହିଲ ନୀତିଶା ଭଉଣୀ, ଏଇଟା କଣ? ଏଇଟା ର। ଆଚ୍ଛା ଦିବ୍ୟାଂଶୀ ଭଉଣୀ, ସାଇ ଦିବ୍ୟାଂଶୀ ଭଉଣୀ, ଏଇଟା କଣ? ପ୍ରଥମେ ଶିଖିଥିଲ, ଏଇଟା କଣ? ଠ। ହଁ। ଆଚ୍ଛା କହିଲ ସ୍ଥିତିଜା ଭଉଣୀ, ଏଇଟା କଣ? ଏଇଟା କଣ? ହଁ, ଛ। ଏଇଥିରେ ଆମେ ଗୋଲ ବୁଲେଇବା। ଆଚ୍ଛା କହିଲ ପ୍ରିୟାଂଶୀ ଭଉଣୀ, ଏଇଟା କଣ? ପ୍ରିୟାଂଶୀ ଭଉଣୀ, ସୁନା ଝିଅ, କହିଲ ଚ ନା? ହଁ, ଏଇଟା ଚ। ଆଚ୍ଛା ଏଇଟା କହିଲ କଣ? ଏଇଟା ଛ। ଠିକ କହିଛ। ଆଚ୍ଛା ପ୍ରତ୍ୟୁଷ ଭାଇ, ଏଇଟା କଣ? ଏଇଟା କଣ? କଣ କିଏ କହିପାରିବ? ଏଇଟା ଠ। ଆଚ୍ଛା କହିଲ ସୂର୍ଯ୍ୟାଂଶ ଭାଇ, ଏଇଟା କଣ? ଏଇଟା କଣ? ଏଇଟା ଛ। ଏଥିରେ ଗୋଲ ବୁଲେଇବା। ଆଚ୍ଛା କହିଲ ସୁନା ଭଉଣୀ, ଆରାଧ୍ୟା ପ୍ରିୟଦର୍ଶିନୀ ଭଉଣୀ, ଏଇଟା କଣ? ଏଇଟା ଗ। ଠିକ ଚିହ୍ନିଛ। ଶୁଭଶ୍ରୀ ଭଉଣୀ, ଏଇଟା କଣ? ର। ଠିକ ଚିହ୍ନିଛ। ଆଚ୍ଛା କହିଲ ପ୍ରିୟାଂଶୁ ଭାଇ, ଏଇଟା କଣ? ଚ। ଠିକ ଚିହ୍ନିଛ। କଳ୍ପେଶ ଭାଇ, ଏଇଟା ଚିହ୍ନିଲ କଣ? ଗ। ଠିକ ଚିହ୍ନିଛ। ଆଚ୍ଛା ମାନସୀ ଭଉଣୀ, ଏଇଟା କଣ କହିଲ? ଏଇଟା ର। ଠିକ ଚିହ୍ନିଛ ସୁନା ଝିଅ। ଆଚ୍ଛା କହିଲ ଭଉଣୀ ସ୍ମୃତିରେଖା ଭଉଣୀ, ଏଇଟା କଣ? ଚ। ଏଇଟା ଛ। ହଁ, ଠିକ ଚିହ୍ନିଛ। ଏଥିରେ ଗୋଲ ବୁଲେଇବା। ଆଚ୍ଛା ରାଜଶ୍ରୀ ଭଉଣୀ, ଏଇଟା କଣ? ଠ। ହଁ, ଆମେ ପ୍ରଥମେ ଶିଖିଥିଲେ ନାଇଁ? ହେଲା ହରିଦ୍ରାକ୍ଷୀ ଭଉଣୀ, ଏଇଟା କଣ? ଏଇଟା କଣ? ଛ। ଠିକ ଚିହ୍ନିଛ। ଆରେ ବା, ବଢିଆ ସୁନା ପିଲା। ମାଙ୍କୁ କହିବ, ମା ଡାକିବେ ଗୋଟି ଗୋଟି ଏମିତି ଚ, ତମେ ଚ ଲେଖିବ, ଠ, ଠ ଲେଖିବ, ଛ, ଛ ଲେଖିବ। ଏମିତି ଯାହା ଡାକିବେ ମା, ଏମିତି ଧାଡ଼ିରେ ଗୋଟେ ଛାଡି ଗୋଟେରେ ଲେଖିବ। ତାପରେ ଛ ଯୋଉଠି ଅଛି ତା ଚାରିପଟେ ଗୋଲ ବୁଲେଇବ। ଆଉ ମା ଲେଖିବେନି, ମା ଡାକିବେ, ତୁମେ ଲେଖିବ। ରହିଲି, ଧନ୍ୟବାଦ।